ତ ଫାଇନାଲି ଲିଫ୍ଟ ଭିତରେ ଆଉ ଯାଉଛି ନବକଳେବର ଦେଖିବା ପାଇଁ। ତ ହଲ୍ ପାଖକୁ ଯାଇକି ତା ଭିତରର ମାହୋଲ ଦେଖାଉଛି, କେତେ ଲୋକ ଆସିଛନ୍ତି, କେତେ ପବ୍ଲିକ ଆସିଛନ୍ତି। ତ ହେଉଛି କଟକ ଆଇନକ୍ସ। ଓ ମାଇ ଗଡ୍, ତ ଫିଲ୍ମ ସାୟଦ ପଡ଼ିଗଲାଣି, ଭିତରକୁ ଯିବା।
ନହେଲେ ଅପାଜାନ ତମକୁ ମାରିଦେବେ। ତମ ବିନା ମୁଁ ବଞ୍ଚି ପାରିବିନି।
ଗଡ୍, କ'ଣ ମୁଁ ଦେଖିକି ଆସିଲି! ମାନେ ସିରିୟସଲି, ନା ମୋ ଆଖି ଉପରେ ମୋର ବିଶ୍ୱାସ ଆସୁଛି, ନା ମୁଁ ମୋ ନିଜ ଉପରେ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ହଲ୍ରେ କେଉଁ ଫିଲ୍ମ ଦେଖିଲା ବେଳେ ଏତେ କାନ୍ଦିଛି, ମାନେ ଏତେ କାନ୍ଦିଛି, ମାନେ ମୁଁ ଅବିକା ଯାଏଁ ମୁଁ ବହୁତ ଫିଲ୍ମ ଦେଖିଛି, ବହୁତ ଇମୋସନାଲ ସିନ୍ ଦେଖିଛି, ବଟ୍ ଏମିତି ମୋ ଆଖିରୁ କେବେ ବି ପାଣି କୌଣସି ଫିଲ୍ମ ପାଇଁ, କୌଣସି ଇମୋସନାଲ ସିନ୍ ହେଇଗଲା, କେବେ ବି ମୋ ଲାଇଫରେ ଆଜି ଯାଏଁ, ମାନେ ମୁଁ କହୁଛି ବି ମୋ ଆଖିରେ ପାଣି ଆସିଯାଉଛି। ମାନେ ମୁଁ କ'ଣ କହିବି, ମୁଁ କହିବି ପାରୁନି ଭାଇ କ'ଣ ମୁଁ ଦେଖିକି ଆସିଲି। ତ ଫାଇନାଲି ରିଲିଜ୍ ହେଇଯାଇଛି ନବକଳେବର ମୁଭି। କେମିତି ହେଇଛି ନବକଳେବର ମୁଭି, ତ ଏଠି ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଆଉ ତା ସାଙ୍ଗରେ ଏଇଟା ବି କହିଦେବି କି ଭାଇ, ଆପଣମାନଙ୍କୁ ଏଇ ଫିଲ୍ମଟାକୁ ଦେଖିବା ଦରକାର କି ନାଇଁ, ପଇସା ଆପଣମାନଙ୍କର ପାଣିରେ ପଡ଼ିବ ନା ଭାଇ, ନିହାତି ଭାବରେ ଆମେ ଏଇ ଫିଲ୍ମକୁ ଯାଇକି ପଇସା ଆମର କିଛିଟା ଏଇ ଫିଲ୍ମକୁ ନିହାତି ଭାବରେ ଦେବା ଦରକାର। ତ ସବୁ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଭଲ ଭାବରେ ବୁଝେଇଦେବି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି କି ଜମା ବି କାଟନ୍ତୁନି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଫିଲ୍ମଟା ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଜାଣିନି କାହିଁକି, ମୋ ଦ୍ୱାରା କେମିତି ହେଲା, କାହିଁକି ହେଲା, ସେଇଟା ମୁଁ ଟୋଟାଲି ଜାଣିନି। ବଟ୍ ମୋ ମନ ଭିତରେ ଏମିତି ଗୋଟେ ଜିନିଷ ଆସିଲା କି ମୁଁ କହିଲି କି ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଫିଲ୍ମଟିକୁ ବିନା ଜୋତାରେ ବା ବିନା ଚପଲରେ ନିହାତି ଭାବରେ ଦେଖିବି। ତ ଏଇଟା କାହିଁକି ମୋ ସାଙ୍ଗରେ ଘଟିଲା, ସେଇ ଜିନିଷଟା ମୁଁ ନିଜେ ବି ଜମା ଅବିକା ଯାଇ ମୁଁ ନିଜକୁ କୋଶ୍ଚିନ୍ କରୁଛି କି ଭାଇ, କେମିତି ଏ ଜିନିଷଟା ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ଘଟିଲା। ତ ମୁଭିର ପ୍ରଡ୍ୟୁସର ଆପଣମାନେ ଯେମିତି ଜାଣିଛନ୍ତି, ଦିଲୀପ କୁମାର ଜେନା ଆଉ ସୌଭାଗ୍ୟ ଲକ୍ଷ୍ମୀ ଜେନା ମିଶିକି ପ୍ରଡ୍ୟୁସ କରିଛନ୍ତି। ତ ଏଇ ମୁଭିର ଗୋଟିଏ ହିଁ ନେଗେଟିଭ ପଏଣ୍ଟ, ତ ସେଇଟା ମୁଁ ଷ୍ଟାର୍ଟିଂରୁ କହିଦେଉଛି, କାହିଁକିନା ଏଇ ଗୋଟିଏ ଜିନିଷକୁ ଛାଡ଼ିଦେଲା ପରେ ଆଉ ଫିଲ୍ମରେ ଆପଣମାନଙ୍କୁ ନେଗେଟିଭ ପଏଣ୍ଟ ଏତେ କିଛି ଦେଖିବାକୁ ମିଳିବନି। ତ ସେ ଗୋଟିଏ ଜିନିଷଟା ମୁଁ ଯେମିତି ଟିଜର ଟାଇମ୍ରୁ କହି ଆସୁଥିଲି କି ଭାଇ, ଫିଲ୍ମର ଗୋଟିଏ ନେଗେଟିଭ ପଏଣ୍ଟ ହେଉଛି ଆର ଭିଏଫଏକ୍ସ। ଭିଏଫଏକ୍ସ ଆର ବହୁତ ହି ଖରାପ ହେଇଛି ମୁଁ କହିବିନି, ଗୋଟେ ଗୋଟେ ଜାଗାରେ ପୁରା ବହୁତ ସୁନ୍ଦର ଲାଗୁଛି, ଭିଏଫଏକ୍ସ ପୁରା ମ୍ୟାଚ୍ କରିଦେଇଛନ୍ତି ସେମାନେ। ବଟ୍ ଆଉ ଗୋଟେ ଗୋଟେ ଜାଗାରେ ଭିଏଫଏକ୍ସଟା ଟିକେ ୱିକ୍ ଲାଗୁଛି, ଜଣା ପଡୁଛି କି ଭାଇ, ଏଇଟା ଫେକ୍ ଜିନିଷଟା ଦେଖୁଛନ୍ତି ଆମକୁ ସ୍କ୍ରିନ୍ ଉପରେ, ଠିକ୍ ଅଛି। ବଟ୍ ମୁଁ କହିବି, ମାନେ ଏମିତିଆ ଟପିକରେ ମୁଁ ଫିଲ୍ମ ଚାହୁଁଥିଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟ୍ରାଏ କରନ୍ତୁ, ବଟ୍ ଆଜି ଯାଏଁ କେହି ଟ୍ରାଏ କରୁନଥିଲେ, ଏମିତିଆ ଟପିକକୁ ହାତ କେହି ମାରୁନଥିଲେ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏମାନେ ଟ୍ରାଏ କରିଛନ୍ତି ଆଉ ବହୁତ ଭଲ ଭାବରେ ଟ୍ରାଏ କରିଛନ୍ତି। ଆଉ ଯଦି ଆମେ ଏଇ ଫିଲ୍ମଟାକୁ ସପୋର୍ଟ କରିବା, ତାହେଲେ ମେକର୍ସ ମାନେ ଏଇ ଟାଇପ୍ର ଆମ ଓଡ଼ିଶାର ଆହୁରି ବହୁତ ସାରା ଷ୍ଟୋରି ଅଛି, ଯାହାକି ସମସ୍ତଙ୍କ ସାମ୍ନାରେ ଆସିବା ଦରକାର। ତ ସେସବୁ ଷ୍ଟୋରିକୁ ବି ଆମମାନଙ୍କ ସାମ୍ନାକୁ ଆଣିକି ଆସିପାରିବେ। ତ ଫିଲ୍ମରେ ଜଣିଏ ହିଁ ହିରୋ ଥିଲେ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭାଇ, ସିରିୟସଲି, ସିଏ ଯେତେବେଳେ ବି ସ୍କ୍ରିନ୍ରେ ଆସୁଥିଲେ ଆଉ ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ କହିବି ଭାଇ, କାହାରି ସାଙ୍ଗରେ ମ୍ୟାଚ୍ କରିହେବନି ଭାଇ। ସେ ଯେତେବେଳେ ବି ସ୍କ୍ରିନ୍ରେ ଆସୁଥିଲେ, ଆଉ ଗୋଟେ ତାଙ୍କର ବହୁତ ହି ସୁନ୍ଦର ଲାଗିଲା ଗୋଟେ ସର୍ଟ ମୋତେ, ଯେତେବେଳେ ଡଙ୍ଗାରେ ତାଙ୍କୁ କଳା ପାହାଡ଼ ନେଇକି ଆସୁଛି, ମାନେ ଯୋଉଠି ତାଙ୍କୁ ନେଇକି ଚାଲି ଯାଇଥିଲେ, ତ ସେଠୁ ଡଙ୍ଗାରେ ତାଙ୍କୁ କଳା ପାହାଡ଼ ସେଠୁ ନେଇକି ପୁଣି ଆସୁଛି ଭାଇ, ସେତେବେଳେ ଯୋଉ ସୁନ୍ଦର ଲାଗୁଛନ୍ତି ଡଙ୍ଗା ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ମୁଁ ମୋ ଆଖିରେ ବିଶ୍ୱାସ କରିପାରିଲିନି। ଆଉ ମୁଁ ମୋ ମନ ଇଚ୍ଛା ସେ ମୋବାଇଲରେ ତାଙ୍କ ସବୁ ଉଠେଇ ଚାଲିଲି ଭାଇ ଫଟୋ, କାହିଁକିନା ସେ ଏତେ ସୁନ୍ଦର ଲାଗୁଥିଲେ, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ଆଉ ମୁଁ ଯେମିତି ବହୁତ ସାରା ମିଡ଼ିଆରେ ବାଇଟ୍ ଦେଇଥିଲି, ବହୁତ ସାରା ମୋ ଭିଡ଼ିଓଜରେ ବି କହିଛି, ମୋ ପାଇଁ କେହି ବି ସୁପରଷ୍ଟାର ନୁହନ୍ତି। ଯେଉଁ ଫିଲ୍ମରେ ଯିଏ ଭଲ କାମ କରିକି ମୋତେ ଇମ୍ପ୍ରେସ୍ କରିଦେଲା, ସେଇ ଫିଲ୍ମରେ ସିଏ ମୋ ପାଇଁ ସୁପରଷ୍ଟାର। ବଟ୍ ଆଜି ମୁଁ ଏଇ ଫିଲ୍ମଟା ଦେଖିଲା ପରେ ମୁଁ ଜଣକୁ କହିବି ଭାଇ, ରିଏଲରେ ସେ ସୁପରଷ୍ଟାର। ସେଇଥିପାଇଁ ତାକୁ ଓଡ଼ିଶାରେ ସମସ୍ତ ପବ୍ଲିକ ତାକୁ ସୁପରଷ୍ଟାରଙ୍କର ତାକୁ ଆଖ୍ୟା ଦେଇଛନ୍ତି। ଭାଇ, ସିଦ୍ଧାନ୍ତ ମହାପାତ୍ର ସାର୍, ଭାଇ କ'ଣ ସିଏ ଆକ୍ଟିଂ କରିଛନ୍ତି, କୋଉ ଲେଭଲରେ ସେ ଆକ୍ଟିଂ କରିଛନ୍ତି। ମାନେ ମୁଁ କହିବି, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ସାର୍, ମୁଁ ମାନେ ଷ୍ଟାର୍ଟିଂରୁ ଅପେକ୍ଷା କରିଥିଲି ଭାଇ, ସିଏ ବାହାରିବେ କେତେବେଳେ, ବାହାରିବେ କେତେବେଳେ। ଇଣ୍ଟରଭାଲ ସରିଗଲା, ତାଙ୍କର ଏଣ୍ଟ୍ରି ହେଇନି। ଇଣ୍ଟରଭାଲ ପରେ ବି ଆହୁରି 15-20 ମିନିଟ୍ ଚାଲି ଯାଉଛି ଭାଇ, ତାଙ୍କ ଏଣ୍ଟ୍ରି ହଉନି। ବଟ୍ ଯେତେବେଳେ ସେ ସ୍କ୍ରିନ୍ ଉପରକୁ ଆସିଲେ ଆଉ ସେ ଯୋଉ ଟାଇମ୍ରୁ ଆସିଲେ, ସେଇଠୁ ପୁରା ଫିଲ୍ମର ଏଣ୍ଡ ପର୍ଯ୍ୟନ୍ତ ସିଏ ତମ ଆଖିରେ ଲୁହ ନେଇ ଆସିବେ। ମାନେ ମୁଁ କହୁଛି, ମୋ ଆଖିରେ ଅଲରେଡ଼ି ଲୁହ ପଳେଇ ଆସିଲାଣି। ଆଉ ଏ ଟୋଟାଲ ଫିଲ୍ମକୁ ଯଦି କିଏ ଜୀବନ୍ତ କରି ଥୋଇଛି ନା, ତ ସିଏ ହେଉଛି ସତ୍ୟଜିତଙ୍କର ମ୍ୟୁଜିକ୍। ଭାଇ, କ'ଣ ମ୍ୟୁଜିକ୍, କ'ଣ ମ୍ୟୁଜିକ୍ ଭାଇ! ସେ ଗୀତ ଆମମାନଙ୍କ ହୃଦୟରେ ଅବିକା ଯାଏଁ ଅଛି, ସେ ଗୀତକୁ ଆମେମାନେ ଭୁଲିନୁ। ଆଉ ସେ ଗୀତକୁ ସେମାନେ ଏଠି ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେରେ ପ୍ରେଜେଣ୍ଟ କରିଛନ୍ତି ନା ଭାଇ।
ଆଜି ଜଳି ଜଳି ଖଣ୍ଡେ ଖଣ୍ଡେ ପାବନ।
ଉଫ୍, କହୁଛି ବା, କାନ୍ଦି କାନ୍ଦି ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଏମିତି କୋଉ ହିନ୍ଦୁ ନଥିବ, ଯଦି ସେ ମାନେ ହଲ୍ରୁ ନ କାନ୍ଦିକି ବାହାରିଲା, ମୁଁ ଚ୍ୟାଲେଞ୍ଜ କରି କହୁଛି, ମୁଁ ମୋ ଚ୍ୟାନେଲ ହିଁ ବନ୍ଦ କରିଦେବି। ମାନେ ଯୋଉ ଫିଲ୍ମ ମତେ କନ୍ଦେଇ ଦେଇ ପାରିଲା, ମାନେ ମୁଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ, ମାନେ ସିରିୟସଲି ମୋ ଆଖିରୁ ଲୁହ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ମାନେ ଯିଏ ମତେ କନ୍ଦେଇ ଦେଇ ପାରିଲା, ତ ସେଇଠୁ ଆପଣମାନେ ଜାଣିପାରୁଥିବେ ଯେ ମାନେ କେଡ଼େ ଜୋରେ ଇମ୍ପାକ୍ଟ ପଡ଼ିବ ମାନେ ପବ୍ଲିକଙ୍କ ଉପରେ। ବାସ୍, ମୁଁ ଏଠି କେବଳ ରିକ୍ୱେଷ୍ଟ କରିବି ତମ ସମସ୍ତଙ୍କୁ, ଯେତେ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ଯେତେ ସନାତନୀ ଅଛନ୍ତି, ସମସ୍ତେ ଯିବା ଦରକାର ଏଇ ଫିଲ୍ମକୁ, ଗୋଟେ ଥର ଚାନ୍ସ ଦରକାର, ଦେବା ଦରକାର। ଭାଇ, କଳା ପାହାଡ଼ କିଏ? ସେ ହିନ୍ଦୁ ଥିଲା, କେମିତି ହେଲା ଭାଇ ମୁସଲମାନ? କାହିଁକି ସେ ଭାଇ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲା? ସେ ଜଗନ୍ନାଥଙ୍କୁ ନବା ପାଇଁ କାହିଁକି ଆସିଲା? ଜଗନ୍ନାଥଙ୍କୁ ନେଇକି ସିଏ କ'ଣ କଲା? ନବକଳେବର କାହିଁକି ହେଇଛି? ଭାଇ, ଏତେ ସାରା ଜିନିଷ ଆପଣମାନଙ୍କୁ ଏଇ ଗୋଟିଏ ଫିଲ୍ମରେ ଦେଖିବାକୁ ମିଳିବ। ତ ଏଇ ଫିଲ୍ମରେ ମୋତେ ଯଦି କୁହାଯିବ କାହାର କାହାର ଆକ୍ଟିଂ ମୋତେ ବେଶୀ ଭଲ ଲାଗିଲା, ତ ମୋତେ ସବୁଠୁ ପ୍ରଥମେ ଭାଇ ଜଗାଙ୍କର, ମାନେ କାଳିଆଙ୍କର, ମାନେ ପ୍ରଭୁ ଜଗନ୍ନାଥଙ୍କ କାମ। ଭାଇ, ସେ ଯେତେବେଳେ ବି ସ୍କ୍ରିନ୍ରେ ବାହାରୁଥିଲେ, ସିଏ ସବୁଠୁ ବେଶୀ ଇମ୍ପାକ୍ଟ ପକାଉଥିଲେ ମୋ ଉପରେ। ଆଉ ତାଙ୍କ ପରେ ଯିଏ ସବୁଠୁ ଭଲ ଆକ୍ଟିଂ କରିଛନ୍ତି ଭାଇ, ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ତାଙ୍କ ପରେ ଆସିବେ ଗଜପତି ମୁକୁନ୍ଦ ଦେବଙ୍କ କ୍ୟାରେକ୍ଟର ଯିଏ କରିଛନ୍ତି ଶ୍ରୀତମ ଦାସ, ତାଙ୍କ ଆକ୍ଟିଂ ବି ସିରିୟସଲି ଫିଲ୍ମରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ତାଙ୍କ ପରେ ଯଦି କିଏ ଆସିବ, କଳା ପାହାଡ଼ ମାନେ ଅଂଶୁମାନ ଭାଇ, ତାଙ୍କ କ୍ୟାରେକ୍ଟର ବି ବହୁତ ଭଲ ଲାଗୁଛି। ଆଉ ଅଂଶୁମାନଙ୍କ ସାଙ୍ଗରେ ସେମ୍, ମାନେ ପୁରା ସେମ୍ ଟୁ ସେମ୍ ଆପଣମାନଙ୍କୁ ଫିଲ୍ ଦବ ସୂର୍ଯ୍ୟମୟୀ। ସିରିୟସଲି ସୂର୍ଯ୍ୟମୟୀ ଯେତେବେଳେ ବି ସ୍କ୍ରିନ୍ରେ ଆସୁଥିଲେ, ତାଙ୍କ ଲୁକ୍ସ, ତାଙ୍କ ଚାହାଣୀ, ତାଙ୍କ ଆଖିରେ ଯୋଉ କଥା କହିବାର ଷ୍ଟାଇଲ୍, ମୁଁ କହିବି ଭାଇ ପୁରା ଫ୍ୟାନ୍ ହେଇଗଲି ତାଙ୍କର ଏଇ ଫିଲ୍ମଟାକୁ ଦେଖିଲା ପରେ। ମାନେ ବହୁତ ହି ସୁନ୍ଦର ଆକ୍ଟିଂ ସେ କରିଛନ୍ତି। ମାନେ ମୁଁ ସବୁବେଳେ କହି ଆସିଛି, ସେ ଯେକୌଣସି ଆକ୍ଟିଂ ଭାଇ କରନ୍ତି, ତାଙ୍କ ଦେହରେ ସେ ପୁରା ପିଇ ଯାଆନ୍ତି ସେ କ୍ୟାରେକ୍ଟରକୁ। ତ ଭାଇ, ମୋତେ ସେଇ ଟାଇପ୍ର ଏଠି ବି ଫିଲ୍ ହେଲା। ତ ବାକି ବେଶୀ କିଛି ସ୍ପଏଲର ନ ଦେଇକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭାଇ, ସମସ୍ତେ ଯାଅ ଫିଲ୍ମକୁ, ଫିଲ୍ମ ହଲ୍ରେ ପ୍ଲିଜ୍ ଏନ୍ଜୟ କରିକି ଆସ। ତ ଯଦି ମୁଁ ମୁଭିକୁ ରେଟିଂ ଦିଏ ଭାଇ, 5ରୁ 4 ଷ୍ଟାର ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ନିହାତି ଭାବରେ ଦେବି। ଆଉ ଗୋଟିଏ ମାର୍କ ମୁଁ କାଟିବି କେବଳ ୟାର ଭିଏଫଏକ୍ସ ପାଇଁ। ଆଉ ଭିଏଫଏକ୍ସ ଯଦି ୟାର ମଜବୁତ ହେଇକି ବାହାରିଥାନ୍ତା, ମୁଁ ଜାଣିଛି ଯେ ସମସ୍ତେ ଆଉ ଯୋଉ ଖୁଣ ବାହାର କରୁଛନ୍ତି, କେହି ବି ଖୁଣଟାକୁ ଆଉ ବାହାର କରିପାରିନଥାନ୍ତେ। ତ ବାକି ଏବେ ମୁଁ ରିକ୍ୱେଷ୍ଟ କରୁଛି, ଯାଇକି ଜଲ୍ଦି ଜଲ୍ଦି ଟିକେଟ୍ କାଟ ଆଉ ହଲ୍ରେ ବସି ଦେଖ ନବକଳେବର। ଆଉ ଯେଉଁମାନେ ସବୁ ଦେଖି ସାରିଲେଣି, ସେମାନଙ୍କୁ ଫିଲ୍ମ କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ତ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିକି ଚାରିଆଡ଼େ ବିଛେଇ ଦିଅନ୍ତୁ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.